ନମସ୍କାର, ଜୟ ମା ଭୁବନେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ତ ଆଜି ହେଲା ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ହେଲା। ଆମର ଏଠି ଠେଲା ସବୁବେଳେ ଲାଗୁଛି ନା, ଦେଖୁଛି, ଇଚ୍ଛା ହେଉଛି କିଣିକି ଆଣିବାକୁ ଗଲେ କେତେ ଟଙ୍କାରେ ଦେଉଛି। ମୁଁ କେବେ ବାହାରେ ଗୁପଚୁପ୍ ଖାଇନି ଆଜି ପର୍ଯ୍ୟନ୍ତ, ତ ଇଚ୍ଛା ଟିକେ ହେଲା। ଆଉ ତ ଯିବା, ଆଜି ଗୁପଚୁପ୍ ବନେଇବା। ସନ୍ଧ୍ୟା ଦେଇ ଆମର ସରିଗଲା। ସକାଳ ବ୍ଲଗ୍ କରିପାରିନି ଆଜି, ଜାଣିଥିବେ ବ୍ଲଗ୍ ମୁଁ ଛାଡ଼ି ପାରିନି। କ'ଣ ପାଇଁ ନା କରେଣ୍ଟ ନଥାଉଛି, ତାର ପିଲାମାନଙ୍କର ଏକ୍ଜାମ୍ ଟାଇମ୍ ପାଖେଇଲାଣି ବୋଲି ରାତିରେ ପଢ଼ାପଢ଼ି କରୁଛନ୍ତି, ଚାର୍ଜ ନଥାଉଛି। ଏମିତି ହେଇକି ମୁଁ ଆଜି ଆଉ ଭିଡ଼ିଓ ଛାଡ଼ି ପାରୁନି ହେଲା। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ତ ଯିବା। ଖୁସି ମା ରେଡ଼ି କରିଦେଇଛି, ମଟର ବତେଇ ଦେଇଛି, ଆଳୁ ସିଝିକି ଦଳି ଦେଇଛି। ଆଉ ରହିଲା ମୁଁ ଗୁପଚୁପ୍ କରିବି, ଆଉ ରହିଲା ପିଆଜ ରେଡ଼ି ହେଇଯାଇଛି। ତ ପୁରା ତ ଡିଟେଲ୍ସ ଦେଖେଇ ପାରିବିନି, କ'ଣ ପାଇଁ ନା ବାବୁର ପଢ଼ା ଚାଲିଛି। ସେ ଏବେ ମୋଠୁ ମୋବାଇଲ ନେବ ହେଲା। ପିଲାଙ୍କର ପଢ଼ାକୁ ବି ଦେଖିବାକୁ ପଡ଼ିବ। ତ ଯିବା, ଖୁସି ରେଡ଼ି କରିଦେଇଛି ହେଲା ସେ।
କଣ, ମୁଁ ଖାଲି ପିଆଜ ଆଳୁ କାଟିଲି।
ଏଇଟା ମଟର ସିଝା, ଆଉ ଇଏ ହେଉଛି ପିଆଜ। ଲେମ୍ବୁ କୁଆଡ଼େ ନେଲୁ ବାପା? ତାହିଁରେ ପକେଇବାକୁ ଗନି ମୁଁ। ଆଉ ଇଏ ଆଳୁ ଏବେ ପିତା ହେଇଯିବ ର। ତାପରେ ଯିବା ଏବେ ଗୁପଚୁପ୍ ଛାଣିବା। କଳା କଳା ଦେଖାଯାଉଛି ଏପଟ ସାଇଡ଼ଟା। ଆଉ ଯାଉ ଯାଉ ଗୁପଚୁପ୍ ଇଚ୍ଛା ନା, ତ ଗୁପଚୁପ୍ ନାଁ ଶୁଣିଲେ ଲାଳ ବହୁଛି ନା, ମୋତେ ବି ବେଶୀ ଇଚ୍ଛା ହେଉଛି। କେତେଦିନ ହେଲାଣି ଗୁପଚୁପ୍ ଖାଇନି। ସବୁବେଳେ ଆମର ଠେଲା ଏଠି ଦୁଇ ଚାରିଟା ଲାଗୁଛି। ଖୁସି ମା ବି କଲେଜରେ ଖାଇଏନି କିଛି, ତ ମୁଁ ତାକୁ ବାହାରେ ମନା କରୁଛି।
ପବନ ପବନ।
ସେ କେବେ ବି ବାହାରେ, ସତ କଥା କହିବା, ସତ କଥା ନାହିଁ, ପିଲାମାନଙ୍କୁ ପଇସା ଅଭ୍ୟାସ କରିବା କଥା ନୁହଁ। ମୁଁ ପିଲାମାନଙ୍କୁ ଟଙ୍କାଟେ ବି ଦିଏନି ହେଲା। ତ ବାହାରେ କଞ୍ଜୁସ ନାହିଁ, ସେମାନଙ୍କ ଅଭ୍ୟାସ, ଯାହା ଖାଇବ ଖାଅ, ମୁଁ ଘରେ କରିକି ତିଆରି କରି ଦେଇଦେବି।
ଦେଖୁଛ କେତେ କଞ୍ଜୁସ।
ତ ସେ ମାନେ କେବେ ବି ଟଙ୍କାଟେ ସିଏ ନିଏନି କି ବାହାରେ ଖାଆନ୍ତିନି ଦୁଇ ଜଣ ଯାକ। ତ ଯାହା ବି ମୁଁ ଘରେ କରି ମିଶିକି ଖାଉ। ତାପରେ ମୁଁ ଭାବିଲି ଯିବା ଗୁପଚୁପ୍ ଆଜି କରିବା। ତ ଗୁପଚୁପ୍ ତ ବୋଲି କହିଲେ 10ଟା 15ଟାରେ ଜମା ମନ ଶାନ୍ତି ହେବନି, ଜାଣିଥିବେ। 30 40ଟା ଲେଖା ଖାଇଲେ ହିଁ ଯାଇ ଭଲ ଲାଗିବ। ତ ସେଥିପାଇଁ ମୁଁ ରେଡ଼ି କରି ବାବୁ
लालच देख रहे हो।
ତ କାହାକୁ କାହାକୁ ଗୁପଚୁପ୍ ଇଚ୍ଛା, ପାଟିରୁ ଲାଳ ବୋହିଲାଣି ନା, ତ ଯିବା ରେଡ଼ି କରିବା ଆଜିର। ଏ ତୁ ଯା ପଢ଼ିବୁ, ଯା ଧରିକି ଯା। ତ ତୁ ତାର ଲେସନ୍ କ'ଣ ଚାଲିଛି ନା, ସେ ପଢ଼ାପଢ଼ି କରୁ, ମୁଁ ଗୁପଚୁପ୍ କରୁଛି। ଖାଇଲା ବେଳକୁ ନା ଦେଖେଇବି ଆପଣଙ୍କୁ। ତ ମୁଁ ଆଉ ଗୋଟେ ଜିନିଷ ଦେଖିନି ଆପଣମାନଙ୍କୁ। ତ ମୁଁ ତେନ୍ତୁଳି ପାଣି ନେଇନି, ତେନ୍ତୁଳି ମାନେ ପିଲାମାନଙ୍କର ଦେହ ଖରାପ ହେବ। ମୁଁ ନେଇଛି ଆମ୍ବୁଲ। ଆମ୍ବୁଲ ତିନିଟା ଫୁଟେଇ ଦେଇଥିଲି, ଫୁଟେଇକିରି ୟାକୁ ରଖିଦେଇଛି। ଏମିତି ସବୁ କାଢ଼ିଦେବା, କାଢ଼ି ଦେଇକିରି ଏମିତି କରିଦେବା। ୟା ପାଣିଟା ବି ବହୁତ ଟେଷ୍ଟ ଲାଗିବ। ତେନ୍ତୁଳିଟା ନା ପିଲାମାନଙ୍କ ପାଇଁ ଦେହ ପାଇଁ ବି ଭଲ ନୁହଁ, ତ ଆମ୍ବୁଲ ପାଣିଟା ବି ବହୁତ ବଢ଼ିଆ ଲାଗେ। ଇଏ ପୁରା ଖଟା ଆମ୍ବୁଲଟା। ତ ତୁ କହିଲି ନା, ତୁ ଯାଇ ପଢ଼ାପଢ଼ିରେ ଲାଗେ ଧରିକିରି। ତ ମୁଁ ଆମ୍ବୁଲ ମୁଁ ନା ଦେଖେଇ ନଥିଲି, ତ ଏଇଟା ମୁଁ ଭାବିଲି ଟିକେ ଦେଖେଇଦେବି। ତାପରେ ବାବୁଙ୍କୁ ମୋବାଇଲ ଦେଇଦେବି, ଧରି ଯାଅ ମୋବାଇଲ। ତ ଯିବା ରେଡ଼ି କରିଦେବା। ତେଲ ପକେଇଦେଲେଣି, ଗୁପଚୁପ ଛାଣିବା, ତାପରେ ଖାଇବା। ଆଉ ତ ଗୁପଚୁପ ହେଇଯାଇଛି, ମୁଁ ଗୋଟେ ଟ୍ରାଏ କରୁଛି ହେଲା। ତ ଦେଖିଛୁ, ବଢ଼ିଆ ହେଇଛି। ଆଉ ଗୁପଚୁପରେ ଯଦି ମଟର ନ ଦେବେ, ସେ ଗୁପଚୁପରେ ଯିବନି। ତ ଖଟା ପାଣିଟା ନା
ମମି କହିବ।
ଖଟା ହେଇଛି।
ଟିକେ ରାଗ କରି ଖୁସି ପାଇଁ କାଢ଼ିଦେବି, ସେ ରାଗ ଖାଇପାରିବନି ନା।
କେତେ ଖାଉଛୁ ରାଗ?
ତାପରେ ଯାଇକି ଆଉ ରାଗ କରିବି। ଖଟା ବେଶୀ ହେଇଛି ନା, ଖାଇପାରିବ ନା ଓକେ।
ଆଉ ଟିକେ ତମେ ଦି ଜଣ ଖାଇବ ନା, ମତେ ତ ଦବ ହୋଇ କାଢିଦେଲେ ରେ, ତହ ଦବ ବୋଲି କହିଲେ।
ତ ବାବୁର ମୋର ଏଇଟା ପକେଇକି ଖାଇଦେବା। ଆଳୁ ମଝିରେ ରଖିଦିଅ, ଗୁପଚୁପ ମଝିରେ ରଖିଦିଅ ବାବୁ। ପ୍ଲେଟ୍ କାଢ଼ିଦିଅ। ଆଜିର ଗୁପଚୁପ ପାଟି ଭଳିଆ ଲାଗିବ। ଏ ଆକୁ ନେଇଯିବ।
ସବୁ ସବୁ।
ଗୋଟେ ଗୋଟେ ଛୋଟ ଛୋଟ ହେଇଛି, ଗୋଟେ ଗୋଟେ ବଡ଼ ବଡ଼ ହେଇଛି। ତ ପୂଜାରେ ବସିଥିଲି, ଆଜି ମଙ୍ଗଳବାର ଜାଣିଥିବେ। ପୂଜାରେ ବସି ଭାବୁଥିଲି କେତେବେଳେ ପୂଜାଟା ସରିବ। ବେଶୀ ଭାବିନି, ଗୋଟେ ଥର ଭାବିଛି। ଭଗବାନ ଜଣେଇଲି ଆଜି ଉଠିଲେ ନା ବେଗି ଗୁପଚୁପ କରିକିନା, ତ ବେଗି ବେଗି ଡାକି ଦେଉଛି। ନାଇଁ, ଯେତିକି ଡାକିବା କଥା ପ୍ରଭୁ ଡାକିଛି। କ'ଣ ପାଇଁ ନା ଗୁପଚୁପ ଖାଇବା। ତାପରେ ସରିଗଲା ପୂଜା। ଆଉ ପୂଜା ସରିଗଲା।
ତ ଗୁପଚୁପ୍ ଖାଇବା ସରିଯାଇଛି। ଏତେ ଟେଷ୍ଟି ଥିଲା, ଖୁସି ନାଇକି ସେ ପାଣି ସବୁ ପିଇଦେଲା। ଓହୋ, ଶାଗ ନାହିଁ, ସେ ଯେଉଁ ଉପରଟା ନାହିଁ ଛିଡ଼ି ଯାଇଛି। ଏତେ ଯା ଗୁପଚୁପ୍ ପୁରା ଦେଖିବେ ନା, 100ଟା ପାଖାପାଖି ଗୁପଚୁପ୍ ହେଇଥିବ। ବାବୁ, ମୁଁ ତ ଏତେ ପୁରା ରାଗ କରିକି ଖାଇଛୁ, କହିବାକୁ ନାହିଁ। ଖୁସି ଆହୁରି କମ୍ ରାଗ ଖାଇଛି। ଦେଖେଇଦେଲୁନି ଟିକେ।
ପାଣି ପିଇ ନା ଆମ୍ବିଳି।
ତ ଘରେ କରି ଖାଇବେ ନା, ଗୁପଚୁପ୍ ଖାଇଲା ଭଳିଆ ହିଁ ଲାଗିବ। 100ଟା ଖଣ୍ଡେ ଗୁପଚୁପ୍ ଆମେ ନିଜେ ନିଜେ ସବୁ ଖାଇଦେଲୁ। ଏଇଟା ଲାଇଟ୍ ୟେଲୋଟା ଆସୁଛି ମଝିରେ।
ଆଉ ସବୁ ଅଧିକ କୁଦି ଖାଇଛି ଆଜି।
ଏ ଯିବ ଉପରେ। ବାବୁ, ମୁଁ ତ ଲଙ୍କା ଡବା ପାଖରେ ରଖି ରଖି ଖାଉଥିଲୁ। କଞ୍ଚା ଲଙ୍କା ଛେଚିକି ପକେଇକି ଭାବିଲି ବୋଲେ ନା, ବେଶୀ ରାଗ ହେଇଗଲେ ଖାଇ ହେବନି। ଏତେ ଦିନ ପରେ ଟିକେ ଇଚ୍ଛା ହେଇଛି ନା, ବେଶୀ ରାଗ କଲେ ବି ଖାଇ ହେବନି। ଚલો ବାବୁ, ଏବେ ରଖିଦିଅ। ଦେଖିଦିଅ, ଟେକି ଦେଇକି ଆସିବ। ତ ଆଜିର ରାତିର ତ ଏତେ ଯାକ ଗୁପଚୁପ୍ ଖାଇଲୁ, ଆଉ ରାତିର ରୋଷେଇ କିଛି ନାହିଁ। ଆଜି କରେଣ୍ଟ କାଟିବ ବୋଲି କାଲି ମେସେଜ୍ ଛାଡ଼ିଥିଲା, ତ ଆମେ ହିଁ ଦେଖିନଥିଲୁ। ତ ସକାଳୁ ଟିକେ ଲେଟ୍ ମାନେ କ'ଣ, ମୁଁ ଆଉ ପାଣି ଫାଣି କିଛି ରଖିନଥିଲି କି ମୋବାଇଲ ବି ଚାର୍ଜରେ ବସିନଥିଲି। ମୁଁ ଆଲାଉନ୍ସ କଲେ ନାଇଁକି ଜଣାପଡ଼ୁଛି। ଆଉ ସିଏ ଯେତେବେଳେ ଛାଡ଼ିଛି ମେସେଜ୍ ନା, ତ ପିଲାମାନେ ବି ଦେଖିନାହାନ୍ତି। କରେଣ୍ଟ ଯେତେବେଳେ 7ଟାରୁ କାଟେ, ସକାଳ 6:30 7ଟା ଭିତରେ। ବେଶୀ ହେଇଗଲା ଗୁପଚୁପ୍।
ଆମ୍ବିଳି ଗୋଟେ ବେଶୀ ଯାଉଛି।
ଆଉ ଗୋଟେ ଲାଇଟ୍ ଲଗାଅ, ବନ୍ଧ ଦେଖାଯାଉଛି। ତ ମେସେଜ୍ ଦେଖିଦେଲା ବେଳୁ ନା ମୋବାଇଲରେ ଚାର୍ଜ ଅଛି ନା କ'ଣ ଅଛି, ସେଥିପାଇଁ ମୁଁ ଆଜି ଭିଡ଼ିଓ ଛାଡ଼ି ପାରିଲିନି ହେଲା ନା। ଭିଡ଼ିଓ କରି ରଖିଥିଲି କିନ୍ତୁ ଛାଡ଼ି ପାରିଲିନି। କରେଣ୍ଟ ନାହିଁ, ମୋବାଇଲରେ ଚାର୍ଜ ନାହିଁ। କରେଣ୍ଟ ଦେଲା 12:30 ଘଣ୍ଟାରେ। 12:30 ଘଣ୍ଟାରେ ଗଲାବେଳକୁ ଖୁସି ମା କଲେଜରୁ ଆସିଲେ, ଖାଇଲେ। ବାବୁ ଆଜି ଆଉ ସ୍କୁଲ ଯାଇନି। ଯିବା ଟାଇମ୍ରେ ନା ବର୍ଷା ପଳେଇ ଆସୁଛି। ବର୍ଷା ପଳେଇ ଆସିଲେ ତାକୁ ଆଉ ଛାଡ଼ୁନି ହେଲା। ବର୍ଷାରେ ଯିବ, ଦିନଟା ସାରା ଓଦା ହେଇ ରହିବ। ଆଉ ଥରେ ରେନକୋଟ୍ ବି କାମ ଦେଉନି। କ'ଣ ପାଇଁ ନା ବେଗ୍ ପୁରା ଫୁଲ୍ ହେଇକିରି ପଛପଟେ ହେଇଯାଉଛି। ସେ ବେଗ୍ ସହିତ ନା ତାକୁ ହେଉନି ଆଉ, ତ ଆଗ ପଟଟା ପୁରା ଓଦା ହେଇଯାଇଥିବ। ସେଥିପାଇଁ ତାକୁ ମନା କଲି ଆଜି ନା। ଆଉ ଗୁପଚୁପ୍ ତ ବହୁତ ବଢ଼ିଆ ଥିଲା। ତ ଆଉ ବା କ'ଣ କହିବି? ଏବେ ଟାଇମ୍ ହେଲାଣି ରାତି 8ଟା। ଗୁପଚୁପ୍ ଏତେ ମୁଁ ଖାଇନଥିଲି। ବାହାରେ ଗୁପଚୁପ୍ ମୁଁ ଜମା କେବେ ବି ଖାଇନି ହେଲା।
ପାଣି ଶୁଣିକିରି ପାଣି।
ପାଣି କଥା ନାହିଁ, ତାଙ୍କୁ ଯଦି କହିବି ଗୁପଚୁପ୍ କେମିତି ବୋଲେ ବହୁତ କିଛି କହିଦେବେନି। ସେଥିପାଇଁ ମୋତେ ଟିକେ ଭଲ ଲାଗେନି ଖାଇବାକୁ। ତାପରେ ଘରେ କରିବ, ବାହାରୁ ଗୁପଚୁପ୍ ଆଣିଲେ କେତେ ଟଙ୍କା କ'ଣ ମୁଁ ଜାଣିନି। ତ ଭାବିଲି ଘରେ କରିଦେବା। ଘରେ କରିଦେଇ ଖାଇଲେ ବହୁତ ବଢ଼ିଆ ଲାଗିବ।
10 ଟଙ୍କାରେ 6ଟା ପିସ୍।
ହଁ, 10 ଟଙ୍କାରେ 6ଟା ପିସ୍ କ'ଣ ଦେଉଛନ୍ତି? ସେ 6ଟା ତ ମନ ଭାଙ୍ଗିବନି, 30 40ଟା ଖାଇଲେ ହିଁ ଭଲ ଲାଗିବ।
ସେ କଲେଜ ଆଗରେ ବୋର୍ଡଟା ଲାଗିଛି ନା?
ଲାଗିଛି। ତ ସେ ପିଲାମାନେ ଖାଇବାର ଦେଖିଥାଉଛି ନା, ତ ସେଥିପାଇଁ।
ଆଜି ମଜା ବାହାରିବନି, କାଲି ସକାଳେ ଖାଇଲାରୁ ମଜା ବାହାରିବ।
ଉଠିବ ତଳ ପଟ, ତଳ ପଟ ନା ଏତେ ସ୍ପିଡ଼ରେ ଖାଇଛୁ, ତଳ ପଟ ଯା ପୋଡ଼ିବ।
ମତେ ମୁଁ ଟିକେ ଛିଡ଼ି ଯାଇଛି ବାହାରେ ବେଶୀ ଉପରେ ଯା।
ଛିଡ଼ି ଯାଇଛି।
ତାଳ ତାଳ।
ବେଶୀ ଛିଡ଼ି ଟିକେ ଅଛି।
ଏଇଟା କାଲି ତରକାରୀ ପତ୍ର ଖାଇବ ବୋଲେ ପୋଡ଼ା ଜଳା।
ସେମାନେ କାଲି ଆଳୁ ସିଝା କରିକି ଶୋଇଦ।
ହଁ।
ତା କଥା କହିବି ଟିକେ, ହଁ, ସେଇଟା ଭଲ ଲାଗିବ।
ଆଳୁ କେତେ ରାଗ?
ରାଗ ବୋଲେ ମୁଁ ଟିକେ ହିଁ ଖାଏ, ମୋ ସହିତ ବାବୁ ଟିକେ ଖାଉଛି। ଆଉ ଇଏ ତ ଜମା ରାଗ ଖାଇପାରୁନି। ହେଲେ ବି ଆଳୁରେ ନା ମୁଁ ଲଙ୍କା ଗୁଣ୍ଡ ଦେଇ ଦେଇଥିଲି। ତ ଗୁପଚୁପ ରାଗ ହେଲେ ଶୋଷା କରିକି ପଳେଇବ। ଯାଉନୁ ମିଶ୍ରି ଗୋଟେ ଖାଇଦେ ଯା।
ଛିଡ଼ି ଅଛି, ଆଉ ଟିକେ ଛିଡ଼ିଯିବ।
ତ ଆଜିର ଭିଡ଼ିଓ ଏଠି ଲୋକ ରଖୁଛୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କ'ଣ, ଆଶା କରେ ଭଲ ଲାଗିବ ହେଲା। ତ ଆଜିର ଭିଡ଼ିଓ ଏଠି ରଖୁଛୁ। ଟାଟା, ବାଏ ବାଏ।
ସବସ୍କ୍ରାଇବ୍ କରିବାକୁ ନା ଭୁଲିବେନି। Bye bye.
ଆଉ ଗୁଡ଼୍ ନାଇଟ୍।